ଆମେରିକା ଫେଡେରାଲ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନିଷ୍ପତ୍ତିକୁ ଖାରଜ କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଷ୍ଟ୍ରପତିଙ୍କର ଏ ଅଧିକାର ନାହିଁ। ଏବେ ଏ ମାମଲାରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ବୁଧବାର ଦିନ ଶୁଳ୍କ ସହିତ ଜଡ଼ିତ ଏ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆମେରିକୀୟ ସୁପ୍ରିମକୋର୍ଟ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛି। ଟ୍ରମ୍ପ ପ୍ରଶାସନ ଚାହୁଁଛି ଯେ ସୁପ୍ରିମକୋର୍ଟ ସ୍ପଷ୍ଟ କରନ୍ତୁ ଯେ ରାଷ୍ଟ୍ରପତିଙ୍କର ସଂଘୀୟ ଆଇନ ଅନୁଯାୟୀ ବ୍ୟାପକ ଆମଦାନୀ ଶୁଳ୍କ ଲାଗୁ କରିବାର ଅଧିକାର ଅଛି କି ନାହିଁ। ଆମେରିକା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ସାରା ବିଶ୍ୱର ନଜର ରହିଛି। ଆମେରିକା ସୁପ୍ରିମକୋର୍ଟ ଏବେ ନିଷ୍ପତ୍ତି ନେବେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱାରା ବିଭିନ୍ନ ଦେଶ ଉପରେ ଲଗାଯାଉଥିବା ଶୁଳ୍କ ଆଇନଗତ ନା ବେଆଇନ। ସେଥିପାଇଁ ବିଶ୍ୱର ନଜର ଆମେରିକାର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ନିବଦ୍ଧ। ଟ୍ରମ୍ପଙ୍କ ଦ୍ୱାରା କରାଯାଇଥିବା ଏହି ଆବେଦନ ଫେଡେରାଲ ସର୍କିଟର ଆମେରିକାର ଅପିଲ୍ସ କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରେ, ଯେଉଁଥିରେ କୁହାଯାଇଥିଲା ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା ଅଧିକାଂଶ ଶୁଳ୍କ ବେଆଇନ, କାରଣ ସେଗୁଡ଼ିକ ଜରୁରୀକାଳୀନ କ୍ଷମତା ଆଇନର ଅନୁପଯୁକ୍ତ ବ୍ୟବହାର ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।